ଆଉ ଯୋଉ ଏରୋପ୍ଲେନ୍ ଯୋଉ ଉଡ଼େ, ତାର ସ୍ପେସିଫିକ୍ ରୁଟ୍ ଥାଏ। ଆମେ ଭାବୁଛୁ ନା ଏରୋପ୍ଲେନ୍ଟା ମନ ଇଚ୍ଛା ଉଡ଼ିପାରିବ ଏମିତି ସେମିତି, ତାର ରୁଟ୍ ଅଛି, ସେଇ ହିସାବରେ ଯାଏ। ଆଉ ସିଏ ମଧ୍ୟ ସେମିତି ହିଁ ନିଜର ରୁଟ୍ରେ ଚାଲିଲେ ହିଁ ଲକ୍ଷ୍ୟସ୍ଥଳକୁ ପହଞ୍ଚିବ, ନହେଲେ ସେ ବେଫାଲତୁରେ ଅନ୍ୟ ଜାଗାରେ ପହଞ୍ଚିବ, ନହେଲେ ତ ଗାୟବ ହେଇଯିବ। ଏଗୁଡ଼ାକ ଦ୍ୱୀପ ଯାକ ରହିଯାଇଛି। ଏ ସିମ୍ବଲ ଦେଖିକି ସିପ୍ ଚାଲିଥାଏ। ଆଉ ସେମାଫୋର ଆଲଫାବେଟ୍, ଏଇଟା ଏଇ ଯୋଉ ଆଲଫାବେଟ୍ ଯୋଉଟା ଆପଣ ଦେଖୁଛନ୍ତି, ଏଇ ଆଲଫାବେଟାର କୋଡ୍ ଅଛି। କୋଡ୍ ଅନୁସାରେ ବୁଝିବାକୁ ପଡ଼ିବ। ଆଉ ଯିଏ ପଢ଼ିଛି ଆମର ମେରାଇନ୍ ବିଷୟରେ, ସେ ହିଁ ଜାଣିପାରିବ ଏଇ ଆଲଫା କୋଡ୍ ଗୁଡ଼ାକର। ଲାଇଟ୍, ସ୍ମୋକ୍ ଆଣ୍ଡ ସେମାଫୋର, ଏ ଯାକ ସବୁ ସୁଇଚ୍ ଯାକ ଅଛି। ଏଇଟା ଦେଖୁଥିବେ ଆପଣମାନେ। ଏ ଲାଇଟ୍ସ ଦେଲେ ଏମିତି କରାଏ, ସେମାଫୋର ଦେଲେ ରେଡ୍, ଆଉ ସ୍ମୋକ୍ ବୋଲେ ଏପରି ପ୍ରକାର ଦେଇକି ପରିବେଶକୁ, ୱେଦରକୁ ବୁଝିବା ପାଇଁ ଏଇଟା ସବୁ କରାଯାଇଛି।